ବିଜେଡି ପାଇଁ ସୁରଙ୍କ ଖୁଲମଖୁଲା ପ୍ରଚାର। ଜଟଣୀରେ ପ୍ରଚାର ବେଳେ ବିଜେଡି ଭୁବନେଶ୍ବର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କୁ ଭୋଟ ଦେବାକୁ ଶପଥ କରାଇଲେ ସୁର, ଯାହାର ଭିଜୁଆଲ ଭାଇରାଲ ହେଉଛି। ଭିଡିଓରେ ବାବା ସୋମନାଥ ଦେବଙ୍କ ଆଜ୍ଞାମାଳ ଧରି ସେ ସମର୍ଥକଙ୍କୁ ଶପଥ କରାଇବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହୁଥିବା ଦେଖିବାକୁ ମିଳିଛି। ନିଜ ପୁଅ ତଥା ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରୁଥିବା ଅଭିଯୋଗରେ ସୁରଙ୍କୁ କଂଗ୍ରେସ ବହିଷ୍କାର କରିଥିଲା। ମାତ୍ର ସୁର ମରିବା ଯାଏଁ କଂଗ୍ରେସରେ ଅଛି ଏବଂ କଂଗ୍ରେସ ପାଇଁ କାମ କରୁଥିବି ବୋଲି କହିଥିଲେ।
ଆମେ ସୋମନାଥଙ୍କ ପ୍ରାଙ୍ଗଣରେ ପ୍ରତିଜ୍ଞା କରୁଛୁ, ମୁଁ ନିୟମକୁ ଭଲ ପାଏନି, ପ୍ରତିଜ୍ଞା କରୁଛୁ ଆର ମାସ 25ରେ ଯୋଉ ନିର୍ବାଚନ ହବ, ଆମେ ବିଭୂତି ବାବୁଙ୍କ ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ, ଆଜିଠୁ ଏକ ହେଇଗଲୁ। ସେ 25 ତାରିଖ ଦିନ ଡବଲ ଶଙ୍ଖ, ଡବଲ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତରାୟ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତରାୟ ଶଙ୍ଖ।
ବିଜେଡି ପାଇଁ ସୁର ରାଉତରାୟଙ୍କ ଖୁଲମଖୁଲା ପ୍ରଚାର ଭାଇରାଲ ହେଉଥିବା ଏ ଭିଡିଓ ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ତେବେ ଯାହା କୁହାଯାଉଛି, ଜଟଣୀରେ ପ୍ରଚାର ବେଳେ ବିଜେଡି ଭୁବନେଶ୍ବର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କୁ ଭୋଟ ଦେବାକୁ ଶପଥ କରାଇଥିଲେ ସୁର। ଏବଂ ଇଏ ହେଉଛି ସେହି ସମୟର ଭିଜୁଆଲ, ଯାହାକି ବେଶ ଭାଇରାଲ ହେଉଛି। କଂଗ୍ରେସ ସୁରଙ୍କ ଉପରେ ଆକ୍ସନ ନେବା ପରେ ବି ସୁର ରାଉତରାୟ ଏକଦମ ଦମ୍ଭୋକ୍ତି ବାଢ଼ିଥିଲେ ଯେ ମୁଁ କଂଗ୍ରେସରେ ଅଛି, ମରିବା ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସରେ ରହିବି, କଂଗ୍ରେସ ପାଇଁ କାମ କରିବି। କିନ୍ତୁ ଏଠି ନିର୍ବାଚନୀ ମଇଦାନରେ କୋଉଠି ନା କୋଉଠି ସୁରଙ୍କର ଇଏ ଭିନ୍ନ ରୂପ ଦେଖିବାକୁ ମିଳୁଛି, କାରଣ ଶାସକ ବିଜେଡି ପାଇଁ ଖୁଲମ ଖୁଲା ପ୍ରଚାର କରୁଛନ୍ତି ସୁର ରାଉତରାୟ। ଗୋଟିଏ ପଟେ ନିଜ ପୁଅ ଅର୍ଥାତ୍ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ମନ୍ମଥ ରାଉତରାୟଙ୍କ ପାଇଁ ବି ପ୍ରଚାର କରୁଛନ୍ତି ଏବଂ ବିଭୂତି ବଳବନ୍ତରାୟ ବିଜେଡିର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି ସୁର ରାଉତରାୟ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ସୁର ରାଉତରାୟ କହୁଛନ୍ତି। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ଇଏ କୋଉ ଦିନର ଭିଡିଓ ଏବଂ ପୁରା ଭିଡିଓ ଯଦି ଆମେ ଦେଖିବା, ସୁର କଣ ସବୁ ଏଥିରେ କହିଛନ୍ତି? ସିଧା ତ କହୁଛନ୍ତି ଡବଲ ଶଙ୍ଖରେ ଭୋଟ ଦିଅନ୍ତୁ, ଆଉ କଣ କହିଛନ୍ତି ସୁର?
ଦେଖନ୍ତୁ ପୂଜା, ଭିଡିଓଟି ହେଉଛି ଆଜି ଯେତେବେଳେ ବିଜେଡିର କିଛି କର୍ମକର୍ତ୍ତା ଏବଂ କଂଗ୍ରେସର କିଛି କର୍ମକର୍ତ୍ତାଙ୍କୁ ଏକାଠି କରି ଯେଉଁ ଜଟଣୀରେ ଆମେ ଜାଣିଛନ୍ତି କି ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ଫାଇଟ୍ ହୁଏ। ତେଣୁ ଯେହେତୁ ସୁରେଶ କୁମାର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଏବେ ଲୋକସଭା ପ୍ରାର୍ଥୀ ଅଛନ୍ତି, ତେଣୁ ଲୋକଙ୍କୁ ମାନଭଞ୍ଜନ କରିବା ପାଇଁ ଆଜି ଜଟଣୀ ସୋମନାଥ ମନ୍ଦିରରେ ଏକ ପ୍ରକାରର ସଭାର ଆୟୋଜନ କରାଯାଇଥିଲା ଏବଂ ବିଜେଡିକୁ ଭୋଟ ଦେବା ପାଇଁ ମଧ୍ୟ ସମସ୍ତଙ୍କୁ ଶପଥ କରାଇବା ପାଇଁ ଆୟୋଜନ କରାଯାଇଥିଲା। ସେଠି ସୁରେଶ କୁମାର ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସୁରେଶ କୁମାର ରାଉତରାୟ ସୋମନାଥ ଦେବଙ୍କ ପାଦୁକ ବା ଯଦି କହିପାରିବା ଆଜ୍ଞା ମାଳ ଧରି ସମସ୍ତଙ୍କୁ ପ୍ରତିଜ୍ଞା କରାଇଥିଲେ କି ବିଜେଡି ପାଇଁ ଭୋଟ ଦେବା ପାଇଁ ଏବଂ ମନ୍ମଥଙ୍କ ପାଇଁ ଭୋଟ ଦେବା ପାଇଁ, ଆଉ ଯଦି କହିବା ଯିଏ ଅଛନ୍ତି ଆମ ଜଟଣୀର ବିଧାୟକ ପ୍ରାର୍ଥୀ ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଯୋଡି ଶଙ୍ଖରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଶପଥ କରାଇଥିଲେ। ଯଦି ଆମେ କହିବା ଅନେକ କିଛି ଦିନ ହେଲାଣି ଆମେ ଶୁଣି ଆସିଛନ୍ତି ସୁରେଶ କୁମାର ରାଉତରାୟ ବାରମ୍ବାର କହିଛନ୍ତି କି ଦଳର ବ୍ରାଣ୍ଡ ଧରିବି ନାହିଁ କିମ୍ବା ଦଳର ପ୍ରଚାରକୁ ଯିବି ନାହିଁ।
ନିରଞ୍ଜନ, ପୂର୍ବରୁ ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ ସୁରଙ୍କର ଏଭଳି ଭିଡିଓ ଭାଇରାଲ ହୋଇଥିଲା, ଯୋଉଠି ତାଙ୍କୁ ବିଜେଡି ପାଇଁ ପ୍ରଚାର କରିବାର ଦେଖାଯାଇଥିଲା। ତ ଆମେ ଜାଣିବାକୁ ଚାହିଁବୁ, ଜଟଣୀରେ କଣ ବିଭିନ୍ନ ସ୍ଥାନକୁ ସୁର ଯାଉଛନ୍ତି କି ଏବଂ ବିଜେଡି ପାଇଁ ଏମିତି ଖୁଲମଖୁଲା ପ୍ରଚାର କରୁଛନ୍ତି କି?
ଯେତେବେଳେ ସୁରେଶ କୁମାର ରାଉତରାୟ ଜଟଣୀ ଆସନ୍ତି, ସେ ବି କୁହନ୍ତି ଯେ ଜଟଣୀ ମୋ ପୁଅ ପାଇଁ ହିଁ ମୁଁ ପ୍ରଚାର କରୁଛି। ଯେତେବେଳେ ଜଟଣୀର ପ୍ରଚାର ମଇଦାନକୁ ଆସନ୍ତି, ମନ୍ମଥଙ୍କ ପାଇଁ ହିଁ ସେ ପ୍ରଚାର କରନ୍ତି। କୌଣସି ଦଳୀୟ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନଥିଲା, କିନ୍ତୁ ଆଜି ଯେତେବେଳେ ବିଜେଡିର କାର୍ଯ୍ୟକ୍ରମ, ତା ସହିତ ସୁରେଶ କୁମାର ରାଉତରାୟ, ତା ସହିତ ମନ୍ମଥ ରାଉତରାୟ ମଧ୍ୟ ଥିଲେ ଏବଂ ଜଟଣୀର ଯିଏ ବିଧାୟକ ପ୍ରାର୍ଥୀ ସିଏ ମଧ୍ୟ ଥିଲେ। କିନ୍ତୁ ଆଜି ଖୁଲମ ଖୁଲା ଭାବରେ ବିଜେଡି ପାଇଁ ଯୋଡି ଶଙ୍ଖ କଥା କହୁଛନ୍ତି ଏବଂ ବିଜେଡି ପାଇଁ ସିଧାସଳଖ ଭାବରେ ସମସ୍ତଙ୍କୁ, ଯଦି ଆମେ କହିପାରିବା କଂଗ୍ରେସର ଯିଏ ସୁରେଶ କୁମାର ରାଉତରାୟଙ୍କର ସମର୍ଥକ ଅଛନ୍ତି ସେମାନଙ୍କୁ ମଧ୍ୟ ଶପଥ କରାଇଥିଲେ ଯେଭଳି ଭାବରେ ଆମେ ଉଭୟ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଏକାଠି ଭୋଟ ଦେଇ ଯୋଡି ଶଙ୍ଖ ସହିତ।
ନିରଞ୍ଜନ, ଯଦିଓ କଂଗ୍ରେସ ଆକ୍ସନ ନେଇସାରିଛି, 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି ସୁର ରାଉତରାୟ, କିନ୍ତୁ ଯେବେ ଆକ୍ସନ ହେଲା ତାପରେ ପରେ ସୁର କହିଲେ ଯେ ମୁଁ କଂଗ୍ରେସରେ ଅଛି, ମରିବା ପର୍ଯ୍ୟନ୍ତ ରହିବି, କିନ୍ତୁ ଇଏ କଣ?
ଆମେ ଶୁଣି ଆସିଛନ୍ତି ଯେ ବାରମ୍ବାର କହୁଛନ୍ତି ମୁଁ କଂଗ୍ରେସର ଅଛି, ମୋର ବ୍ଲଡ କଂଗ୍ରେସ, ଦଳର କୌଣସି ବ୍ରାଣ୍ଡ ଧରିବି ନାହିଁ କି ମୋ ପୁଅ ପାଇଁ ହିଁ ପ୍ରଚାର କରିବି। କିନ୍ତୁ ଆଜି ବୋଧହୁଏ ସୁରେଶ କୁମାର ରାଉତରାୟ ସବୁ ଭୁଲି ଯାଇଛନ୍ତି ଏବଂ ଏବେ ପ୍ରଚାର ହଉଛି ଏବେ ସୁରେଶ କୁମାର ରାଉତରାୟ ଏବେ କେଉଁ ଦଳର। ଯେହେତୁ କଂଗ୍ରେସରୁ ସୁରେଶ କୁମାର ରାଉତରାୟ 6 ବର୍ଷ ପାଇଁ ନିଲମ୍ବିତ ହୋଇଛନ୍ତି, ଏବେ ସୁରେଶ କୁମାର ରାଉତରାୟ ବିଜେଡିରେ ଯୋଗ ଦେଇ ପାରନ୍ତି କି? କାରଣ ଆଜି ଏ ଭିଡିଓଟି ସ୍ପଷ୍ଟ ବୟାନ କରିଦେଉଛି, ଯେତେବେଳେ କଂଗ୍ରେସର ବରିଷ୍ଠ ନେତା ଜଣେ କଂଗ୍ରେସ ଠାରୁ ବହିଷ୍କୃତ ହେଲା ପରେ ଆଜି ବିଜେଡି ପାଇଁ ପ୍ରଚାର କରୁଛନ୍ତି, ଖୁଲମ ଖୁଲା ଭାବରେ ସପୋର୍ଟ କରାଉଛନ୍ତି ନିଜ କର୍ମୀଙ୍କୁ ଏବଂ କଂଗ୍ରେସର ମଧ୍ୟ ସେଠି କିଛି କର୍ମୀ ଥିଲେ ଏବଂ ବିଜେଡିର ମଧ୍ୟ କିଛି କର୍ମୀ ଥିଲେ, ସମସ୍ତଙ୍କୁ ଶପଥ କରାଉଛନ୍ତି। ପ୍ରଭୁ ଯଦି ଆମେ କହିବା ଜଟଣୀର ସୋମନାଥ ଦେବ ହେଉଛନ୍ତି ପ୍ରସିଦ୍ଧ ସୋମନାଥ ଦେବ, ସେଠିକି ଡାକି ସମସ୍ତଙ୍କୁ।
ଚର୍ଚ୍ଚା ହଉଛି ଯେମିତି ଆପଣ କହିଲେ ଯେ ସୁର ବିଜେଡିରେ ଯୋଗ ଦେଇ ପାରନ୍ତି କି, କିନ୍ତୁ ଇଏ ତ ତାଠୁ ବି ବଡ କାମ, ସିଧାସଳଖ ଖୁଲମ ଖୁଲା ବିଜେଡି ପାଇଁ ପ୍ରଚାର, ଯାହା ଆପଣ ମଧ୍ୟ କହୁଛନ୍ତି ଏବଂ ଏ ଦୃଶ୍ୟରୁ ସ୍ପଷ୍ଟ ଜଣାପଡୁଛି। ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।